ସ୍କୁଲ ଘର ନିର୍ମାଣ ପାଇଁ ଟଙ୍କା ଆସିଲା, ହେଲେ ଠିକାଦାର କାମ ଅଧାରୁ ବନ୍ଦ କରିଛୁ। ତେଣୁ ଭଙ୍ଗା ଚାଳ ଛପର କୁଡ଼ିଆ ଏବେ ପାଲଟିଛି ପ୍ରାଥମିକ ବିଦ୍ୟାଳୟ। ଚାଳ ଛପର ଏ କୁଡ଼ିଆ ଭିତରେ ପିଲାଏ ପାଠ ପଢ଼ୁଛନ୍ତି ଆଉ ଖୋଜୁଛନ୍ତି ନିଜ ଭବିଷ୍ୟତ। ଏ ସ୍କୁଲଟି ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜଟିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଯାଏଁ ପିଲା ପାଠ ପଢ଼ୁଥିବା ବେଳେ 24 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 2 ଜଣ ଶିକ୍ଷକ। ଖରାଦିନେ ପିଲାଏ ଗାଁ ମୁଣ୍ଡରେ ଥିବା ଏ ଗଛ ମୂଳେ ପାଠ ପଢ଼ୁଥିବା ବେଳେ ବର୍ଷା ଦିନେ ଜଣେ ସହୃଦୟ ବ୍ୟକ୍ତିଙ୍କ ଏ କୁଡ଼ିଆରେ ପାଠ ପଢ଼ିଥାନ୍ତି। ସମସ୍ତେ ଗୋଟିଏ କୁଡ଼ିଆରେ ବସି ପାଠ ପଢ଼ୁଥିବାରୁ ପାଠ ପଢ଼ାଇବା ବେଳେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଏକାଗ୍ରତା ଭଙ୍ଗ ହୋଇଥାଏ। ଏପରିକି ସ୍କୁଲ ଘରଟିଏ ନଥିବାରୁ ଅନେକ ପିଲା ପାଠପଢ଼ା ଅଧାରୁ ବନ୍ଦ କରିଦେଇଥିବା ବେଳେ ଅନେକ ପିଲା ସ୍କୁଲ ଆସିବାକୁ ଏବେ ଅମଙ୍ଗ।
ଆମେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅଛୁ, ସାର୍ ଯେତେବେଳେ ପଢ଼ାଉଛନ୍ତି କିମ୍ବା ମୁଁ ପଢ଼ାଉଛି, ସେଇଟା ଯେତେବେଳେ ବହୁତ ଡିଷ୍ଟର୍ବ ହେଉଛି ପିଲାମାନଙ୍କୁ ପାଠ ପଢ଼ିବା ସମୟରେ। ମୁଁ ଯେତେବେଳେ ପଢ଼ୁଥିଲି, ସେ ସାର୍ଙ୍କର ପିଲାମାନେ ବଦମାସି ଥାଉଛନ୍ତି କିମ୍ବା ମୁଁ ସେ ପଢ଼ାଉଥିଲା ବେଳେ ମୋ ପିଲାମାନେ ଏପଟେ ମନ ଧ୍ୟାନ ଦେଇକି ଶୁଣିପାରନ୍ତି ନାହିଁ। ଆମେ ଗୋଟିଏ ପାଖରେ ଯେତେବେଳେ ପଢ଼ାଉଛୁ, ଅଲଗା ଅଲଗା ଜିନିଷ ପଢ଼େଇଲେ ବି ପିଲାମାନେ ଶୁଣିବାକୁ ପୁରା ଅନାଗ୍ରହ। କ'ଣ ପାଇଁ ନା ସେଇ ଯେତେବେଳେ ସ୍କୁଲର ଶ୍ରେଣୀଗୃହ ନାହିଁ, ଆମେ ଗୋଟିଏ ଶ୍ରେଣୀରେ ପଢ଼ାଉଛୁ, ପିଲାମାନଙ୍କର ଏକାଗ୍ରତା କୌଣସି ପାଠରେ ରହିପାରୁନାହିଁ।
ଯେଉଁ ବିଲ୍ଡିଂଟା କରୁଥିଲେ ସେ ବିଲ୍ଡିଂଟା ଅଧପନ୍ତରିଆ ହେଇକି ହୋଇଛି, ଆଉ ସେ ଏକ୍ସପାୟାର କରିଯାଇଛନ୍ତି, ସେଟା ସେମିତି ରହିଯାଇଛି ବିଲ୍ଡିଂଟା।
ଆପଣ କି ଦାବି ଫାବି ଜଣେଇନାହାନ୍ତି ଆଗରୁ ନା କ'ଣ?
ଜଣା ହେଇଛି, ଗାଁ ଲୋକ ବି ଜଣେଇଥିଲେ ଯାଇକି ମଝିରେ, ସେଟା ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ନା।
କିନ୍ତୁ ହଉନି। କେତେ ମାନେ ପିଲା ପାଠ ପଢୁଥିବେ, ଆପଣ କେତେ ଜଣ ଏଠି ଅଛନ୍ତି, କ'ଣ କେମିତି?
ଏଠି ଆମେ 2 ଜଣ ଶିକ୍ଷକ ଅଛୁ, ଆଉ 24 ଜଣ, ବର୍ତ୍ତମାନ 24 ଜଣ ପିଲା ପାଠ ପଢ଼ୁଛନ୍ତି। ମଝିରେ ଗାଁ ଲୋକ ଯାଇକି ବିଡ଼ିଓଙ୍କୁ ଜଣେଇଥିଲେ, ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ହେବ ବୋଲି।
ପିଲାମାନେ ଏଇ ପ୍ରକାର ପରିବେଶରେ ଆଗ୍ରହ ଦେଖାଉଛନ୍ତି କି ପାଠ ପଢ଼ିବା ପାଇଁ?
ଆସୁଛନ୍ତି, ଅଧା ପିଲା ଆସୁଛନ୍ତି, ଅଧା ପିଲା ଆସୁନାହାନ୍ତି।
ମଧ୍ୟାହ୍ନ ଭୋଜନ ସବୁ କେମିତି କ'ଣ?
ମଧ୍ୟାହ୍ନ ଭୋଜନ ଆମର ସେ ଆମର ରୋଷେଇଆର ଘରେ ରନ୍ଧା ହେଇକି ଆସୁଛି, ଆଉ କ'ଣ କରିବୁ।
ଠିକାଦାର କାହିଁକି ଅଧାରୁ କାମ ବନ୍ଦ କରି ଛୁ ମାରିଲା, ଏହାର ଉତ୍ତର କାହା ପାଖରେ ନାହିଁ। ସ୍କୁଲ ଗୃହ ନିର୍ମାଣ କାମ ତୁରନ୍ତ ସାରିବାକୁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲାନି। ପ୍ରଶାସନ ପ୍ରତିଶ୍ରୁତି ଦେଇ କେବଳ ଦିନ ଗଡ଼ାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ଷା ଦିନେ ଭଙ୍ଗା କୁଡ଼ିଆ ଆଉ ଅନ୍ୟ ଦିନମାନଙ୍କରେ ଗଛ ମୂଳେ ପିଲାମାନେ ପାଠ ପଢ଼ୁଥିବା ବେଳେ ଯଦି କୌଣସି ଅଘଟଣ ଘଟିବ, ଏଥିପାଇଁ କିଏ ଦାୟୀ ହେବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେଣୁ ତୁରନ୍ତ ସ୍କୁଲ ଗୃହ ନିର୍ମାଣ କରା ନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଚାଲିଛି ଆଜ୍ଞା, 5, 4, 5, 6 ବର୍ଷ ଚାଲିଛି ଆଜ୍ଞା।
ହଁ,
ସ୍କୁଲ ନାହିଁ, ଫିସ୍କୁଲ ନାହିଁ। କାଲି ସଭାପତି ଆଜ୍ଞା ତାର ସେ ଜାଗା ଟିକେ ଦେଇକରି ସେଠି ପାଠ ପଢ଼ୁଛନ୍ତି ପିଲାମାନେ, ଛୁଆ ପିଲାମାନେ। ତେତୁଲି ଗଛ ବୁନ୍ଦରେ ଖରା ବେଳକୁ ତେତୁଲି ଗଛ ବୁନ୍ଦରେ ପାଠ ପଢ଼ୁଛନ୍ତି, ବର୍ଷାରେ କୁଡ଼ିଆରେ।
ବର୍ଷା ହେଲେ କୁଡ଼ିଆରେ। ଆରେ ତମେ ଏଇଟା କହିଛ କି ନାଇଁ ବାବୁ ବିଡ଼ିଓ ଫିଡ଼ିଓ?
ଏଇଟା ଆମେ ବିଡ଼ିଓ ଫିଡ଼ିଓ ଖୋଜୁଛୁ ଆଜ୍ଞା, ସେଠି କିଛି ସେମାନେ ବୁଝୁନାହାନ୍ତି ଆଜ୍ଞା।
ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଏହି ନାରା ସହ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରି ଚାଲିଛନ୍ତି କୋଟି କୋଟି ଟଙ୍କା। ହେଲେ ଯୋଜନା ତା ବାଟରେ ଆଉ କାର୍ଯ୍ୟକାରିତା ଭିନ୍ନ ବାଟରେ, ଯାହାକି ଏହି ଜଟିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ କେବେ ଜଟିଆଗୁଡ଼ାରେ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ସମ୍ପୂର୍ଣ୍ଣ ହେଉଛି ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। Bureau report, Koraput live.